ବନ୍ଧୁ, ଜୀବନରେ ସବୁ ଜାଗାରେ ଜିତିବା ଲୋକ ନା ମହାନ ହୋଇନଥାଏ, ବରଂ କେଉଁଠି ଆଉ କେଉଁ ଜାଗାରେ ହାରିବାକୁ ପଡ଼ିବ ଏହା ଜାଣିବା ଲୋକ ହିଁ ମହାନ ହୋଇଥାଏ। ଲୋକ କ'ଣ କହିବେ, ଦୁନିଆ କ'ଣ ଭାବିବ, ଏକଥା ଚିନ୍ତା କରିବା ଛାଡ଼ିକିନା ତୁମେ ବି କିଛି ନିଜ ଲାଇଫ୍ ପାଇଁ ଚିନ୍ତା କର। ଆଉ ବନ୍ଧୁ, ଆପଣ ଖୁସି ଅଛନ୍ତି କି ନାହିଁ ଏହା ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ, ଲୋକଙ୍କ ନିଷ୍ପତ୍ତି ଉପରେ ନୁହେଁ। ବୁଦ୍ଧିମାନ ଲୋକ ସିଏ ନୁହେଁ ଯିଏ ଇଟାର ଜବାବ ନା ପଥରରେ ଦେଉଥିବ, ବରଂ ବୁଦ୍ଧିମାନ ଲୋକ ସିଏ ଯିଏ ଫିଙ୍ଗା ଯାଇଥିବା ଇଟାରେ ନା ନିଜ ପାଇଁ ଘର କରିନେବ। ଯିଏ ଦୁର୍ବଳ ସିଏ ପ୍ରତିଶୋଧ ନେଇଥାଏ, ଯିଏ ଶକ୍ତିଶାଳୀ ସିଏ କ୍ଷମା କରିଦିଏ, କିନ୍ତୁ ଯିଏ ବୁଦ୍ଧିମାନ ସିଏ ଅଣଦେଖା କରେ। ଆଉ ବନ୍ଧୁ, ସେ ଲୋକଙ୍କ ବିଷୟରେ ଚିନ୍ତା କରିବା ଛାଡ଼ିଦିଅ ଯିଏ ତୁମ ପିଠି ପଛରେ ତୁମର ଆଲୋଚନା କରୁଛନ୍ତି, କାରଣ ସେମାନେ ଆପଣଙ୍କ ସାମ୍ନା କରିପାରିବେ ନାହିଁ, ସେଥିପାଇଁ ତ ପିଠି ପଛରେ ଆଲୋଚନା କରୁଛନ୍ତି। ଯେଉଁ ଲୋକକୁ ଆପଣ ବ୍ୟକ୍ତିଗତ ଭାବେ ଜାଣିନାହାନ୍ତି ନା, ସେ ଲୋକମାନଙ୍କ କଥାକୁ ହୃଦୟକୁ ନେବା ଛାଡ଼ିଦିଅ। ସଫଳ ବ୍ୟକ୍ତି ସିଏ ନୁହେଁ ବନ୍ଧୁ ଯିଏ ନିଜ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିଛି, ବରଂ ସଫଳ ବ୍ୟକ୍ତି ତାକୁ କୁହାଯିବ ଯିଏ ନିଜ ଉପରେ ବିଜୟ ପ୍ରାପ୍ତ କରିଛି। ଯେଉଁ ମଣିଷ ଜୀବନରେ କିଛି ଭୁଲ କରିନାହିଁ ନା, ସେଇ ମଣିଷ ହିଁ ତା ଜୀବନରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିନାହିଁ। ଆଉ ବନ୍ଧୁ, ଜୀବନରେ ତଳେ ପଡ଼ିବା ବି ଜରୁରୀ। ନିଜ ଔକାତ କେତେ ତାହା ଜାଣିପାରିବ, ଆଉ ସାଥ ଦେବା ପାଇଁ କେତେ ଲୋକ ଆସୁଛନ୍ତି ନା ଏହା ମଧ୍ୟ ଜଣାପଡ଼ିଥାଏ। ଆଉ ବନ୍ଧୁ, ଯେମିତି ଗଛରୁ ପତ୍ର ନ ଝଡ଼ିବା ଯାଏ ନା ଗଛରେ ନୂଆ ପତ୍ର ଆସିନଥାଏ, ଠିକ୍ ସେହିପରି ଜୀବନରେ ଧୋକା ନ ଖାଇବା ଯାଏ ନା ଆପଣଙ୍କର ଭଲ ଦିନ ମଧ୍ୟ ଆସିନଥାଏ। କିଛି ଅଲଗା କରିବା ପାଇଁ ଯଦି ଚାହୁଁଛନ୍ତି ନା, ତେବେ ଏକୁଟିଆ ଚାଲିବା ଅଭ୍ୟାସ କରନ୍ତୁ, କାହିଁକି ନା ସବୁଠୁ ଅଧିକ ଖୁସି ସେଇ କାମକୁ କରିବାରେ ମିଳିଥାଏ ଯାହାକୁ ଲୋକ କହିଥାନ୍ତି ତୁ କରିପାରିବୁ ନାହିଁ। ଆଉ ବନ୍ଧୁ, ଗୋଟିଏ ବୁଦ୍ଧିମାନ ଆଉ ପାଗଳ ଲୋକ ମଧ୍ୟରେ ଖାଲି ଏତିକି ଫରକ ଥାଏ, ବୁଦ୍ଧିମାନ ଲୋକ ନା ଇତିହାସ ପଢ଼ନ୍ତି, କିନ୍ତୁ ପାଗଳ ଲୋକ ନା ଇତିହାସ ରଚନା କରନ୍ତି। ମନେ ରଖିବେ ବନ୍ଧୁ, ସଫଳ ଲୋକ ନା କେଉଁ ଅନ୍ୟ ଗ୍ରହରୁ ଆସିନଥାନ୍ତି, ସାଧାରଣ ଲୋକ କଠିନ ପରିଶ୍ରମ କରି ଜୀବନରେ ସଫଳ ହୋଇଥାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।